ଟ୍ରେଣ୍ଡ ଯଦି କହିବା ସାମ୍ନାକୁ ଆସୁଛି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ବିଜେଡିର ପ୍ରାର୍ଥୀ ଦୀପାଳି ଦାସ ଆଗୁଆ ଅଛନ୍ତି।
ନିହାତି ଭାବରେ ଜଣାଇବାକୁ ଚାହିଁବା ସ୍ୱାତି, ବର୍ତ୍ତମାନ ଦୀପାଳି ଦାସ ବର୍ତ୍ତମାନ 2706 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ଏବଂ ଏହା ହିଁ ଗୋଟେ ବଡ଼ ଖବର ଆସୁଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଯେ ପ୍ରାଥମିକ ଟ୍ରେଣ୍ଡ ଯାହା ରହୁଛି, 2706 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଗୁଆ ରହିଛନ୍ତି ଏବଂ ପ୍ରଥମ ରାଉଣ୍ଡ ଶେଷ ସରିଛି ଏବଂ ଦ୍ୱିତୀୟ ରାଉଣ୍ଡ ମଧ୍ୟ ଆରମ୍ଭ ହୋଇସାରିଛି।
ଏବଂ ତାଙ୍କ ପଛକୁ ଲକ୍ଷ୍ମୀ ଟଙ୍କଧର ତ୍ରିପାଠୀ ହୋଇଛନ୍ତି। ଯୋଉଟା କୁହାଯାଉଥିଲା ବିଜେଡି ବିଜେପି ଭିତରେ ଝାରସୁଗୁଡ଼ାରେ କଡ଼ା ଟକ୍କର ଦେଖିବାକୁ ମିଳୁଛି, ଅତୀତରେ ବି ଦେଖିବାକୁ ମିଳିଥିଲା, ଚଳିତ ଉପନିର୍ବାଚନ ଫଳାଫଳ ମଧ୍ୟ ସେଇ ଟ୍ରେଣ୍ଡ ଆସୁଛି ବର୍ତ୍ତମାନ ସମୟରେ।
ନିହାତି ଭାବରେ ଟିକେ ଆଉ ଟିକେ ଅପଡେଟ୍ ଜଣାଇବାକୁ ଚାହିଁବା ଦର୍ଶକ ବନ୍ଧୁମାନଙ୍କୁ, ବର୍ତ୍ତମାନ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପାଇଛନ୍ତି 3238 ଖଣ୍ଡ ଭୋଟ ଏବଂ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ପାଇଛନ୍ତି 5944 ଖଣ୍ଡ ଭୋଟ ଏବଂ କଂଗ୍ରେସ ଖାତାକୁ ଯାଇଛି ମାତ୍ର 123 ଖଣ୍ଡ ଭୋଟ ବା ତରୁଣ ପାଣ୍ଡେଙ୍କ ଖାତାକୁ ଯାଇଛି 123 ଖଣ୍ଡ ଭୋଟ। ଏବଂ ଏଇ ଟ୍ରେଣ୍ଡ ବର୍ତ୍ତମାନ ଯାହା ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ରାଉଣ୍ଡରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଗୁଆ ଚାଲିଛନ୍ତି।
ଏବଂ ତାଙ୍କ ପଛକୁ ରହିଛନ୍ତି ଟଙ୍କଧର ତ୍ରିପାଠୀ। ଯୋଉ ପ୍ରାରମ୍ଭିକ ଟ୍ରେଣ୍ଡ ଆମେ ଦେଖୁଛେ ଝାରସୁଗୁଡ଼ା ଉପନିର୍ବାଚନ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ସବୁ ଚର୍ଚ୍ଚା ଏବଂ ଲଗାତାର ଆପଣ ଦେଖୁଛନ୍ତି ପ୍ରଚାରଠୁ ଆରମ୍ଭ କରି ଟିଟ୍ ବିଟ୍ ଅପଡେଟ୍ ଆମେ ଆପଣଙ୍କୁ ଦେଖେଇ ଚାଲିଛୁ। ଏବଂ ବର୍ତ୍ତମାନ ସମୟରେ ଦୀପାଳି ଦାସଙ୍କ କଥା ଯଦି କହିବା, ଯେଉଁଭଳି ଭାବରେ ଟ୍ରେଣ୍ଡ ଆସୁଛି, 5944 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ 3238 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ଏବଂ ତା ପଛକୁ ରହିଛନ୍ତି ଯଦି ତରୁଣ ପାଣ୍ଡେ କଂଗ୍ରେସର 123 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଏହି ପ୍ରାରମ୍ଭିକ ଟ୍ରେଣ୍ଡ ପରବର୍ତ୍ତୀ ପର୍ଯ୍ୟାୟରେ ବଦଳିବ, ଚିତ୍ର କଣ ହେବ ତାହା ଲଗାତାର ଆପଣମାନେ ଝାରସୁଗୁଡ଼ାର ଫଇସଲାକୁ ନେଇ ଟିଡବିଟ୍ ଅପଡେଟ୍ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ପାଇବେ। ତେବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଯିଏକି 5944 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବର୍ତ୍ତମାନ ସମୟରେ, ତାଙ୍କ ପଛକୁ ତରୁଣ, ଯଦି କହିବା ବିଜେପିର ଟଙ୍କଧର ତ୍ରିପାଠୀ 3238 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେ 123 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଅର୍ଥାତ୍ ବର୍ତ୍ତମାନ ଲକ୍ଷ୍ମୀ ଯଦି ଟ୍ରେଣ୍ଡ ଦେଖୁଛେ, ବିଜେଡି ବିଜେପି ଭିତରେ ଯୋଉ ଟକ୍କର ଦେଖିବାକୁ ମିଳିଛି, ପଛରେ ରହିଯାଇଛି କଂଗ୍ରେସ। ପଛରେ ରହିଯିବାର କଂଗ୍ରେସ ଅନେକ ଗୁଡ଼ିଏ ଫ୍ୟାକ୍ଟର ରହିଛି ଆମେ ଦେଖିଛେ ଲକ୍ଷ୍ମୀ, ଆମେ ଯଦି ପୂର୍ବରୁ ଆଲୋଚନା କରିଛେ। ବର୍ତ୍ତମାନ ସମୟରେ ଯେହେତୁ ଲୋକମାନେ ଧୀରେ ଧୀରେ କଂଗ୍ରେସ ଠାରୁ ବିମୁଖ ହେଉଛନ୍ତି, କାରଣ ଯୋଉ ନେତୃତ୍ୱ ରହିଛି ଅବା ଯୋଉ ଦଳୀୟ କନ୍ଦଳ ତାହା ଗୋଟେ ବଡ ଫ୍ୟାକ୍ଟର ଭାବେ ଉଭା ହୋଇଛି କଂଗ୍ରେସ ପାଇଁ ମାଇନସ ପଏଣ୍ଟ ହିସାବରେ। କିନ୍ତୁ ବିଜେଡି ବିଜେପି ଭିତରେ ଯୋଉ ବର୍ତ୍ତମାନ ମାର୍ଜିନ ଦେଖୁଛେ, ଯୋଉ ଭୋଟ ବ୍ୟବଧାନ ଦେଖୁଛେ, ଅର୍ଥାତ୍ ଯୋଉ ଲଢେଇ ଚାଲିଛି ଲକ୍ଷ୍ମୀ ବିଜେଡି ବିଜେପି ଭିତରେ, ଅର୍ଥାତ୍ ଲୋକମାନେ ନେତୃତ୍ୱ ଖୋଜୁଛନ୍ତି ଏଇ ଦୁଇଟି ଦଳରୁ ଏବଂ ଯୋଉ ଦେଖୁଛେ ଡିଫରେନ୍ସ ରହୁଛି ତାହା ହୁଏତ ପ୍ରାର୍ଥୀଙ୍କ ପସନ୍ଦକୁ ନେଇ ଅର୍ଥାତ୍ ଅବା କେହି ଦଳକୁ ନେଇ ପସନ୍ଦ କରୁଛନ୍ତି, ସେଇଥିପାଇଁ ଏ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ସମୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ କହିପାରିବା, ଆମେ କହୁଥିଲୁ ଯେ 9 ପ୍ରାର୍ଥୀ ଯଦିଓ ରହିଥିଲେ ନିର୍ବାଚନୀ ମଇଦାନରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ, କିନ୍ତୁ ପ୍ରମୁଖ ଲଢ଼େଇ ହେଉଥିଲା ବିଜେଡି ବିଜେପି କଂଗ୍ରେସ ମଧ୍ୟରେ, ଦୀପାଳି ଦାସ, ଟଙ୍କଧର ତ୍ରିପାଠୀ, ତରୁଣ ପାଣ୍ଡେଙ୍କ ଭିତରେ। କିନ୍ତୁ କେଉଁଠି ନା କେଉଁଠି ଯଦି ଉପନିର୍ବାଚନ ହୁଏ ସେତେବେଳେ ଶାସକ ଦଳ ଦବଦବା ଟିକେ ଅଧିକ ରୁହେ। ଅର୍ଥାତ୍ ଯେହେତୁ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ବର୍ତ୍ତମାନ ଟ୍ରେଣ୍ଡ ମଧ୍ୟ ସେଇ କିଛି ଇଙ୍ଗିତ କରୁଛି, 5944 ଭୋଟ ପାଇଛନ୍ତି ଦୀପାଳି ଦାସ। ସତୀଶ ଆମ ସହ ଯୋଡ଼ି ହୋଇଛନ୍ତି। ସତୀଶ, ବର୍ତ୍ତମାନ ସବୁଠୁ ଅପଡେଟ୍ ଖବର ହେଉଛି ପ୍ରଥମ ରାଉଣ୍ଡ ଶେଷ ହୋଇଛି ଏବଂ ଦ୍ୱିତୀୟ ରାଉଣ୍ଡ ଆରମ୍ଭ ହୋଇଛି। ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଗୁଆ ରହିଛନ୍ତି। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ସତୀଶ।
ପ୍ରଥମ ରାଉଣ୍ଡ ଶେଷ ହୋଇଯାଇଛି, ଦ୍ୱିତୀୟ ରାଉଣ୍ଡର କାଉଣ୍ଟିଂ ମଧ୍ୟ ବର୍ତ୍ତମାନ ଚାଲିଛି, ଆଉ ଅଳ୍ପ ସମୟ ମଧ୍ୟ ଶେଷ ହେବ। ତେବେ ପ୍ରଥମ ରାଉଣ୍ଡରେ ଯଦି ଆମେ ଦେଖିବା, 2706 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ବର୍ତ୍ତମାନ ଆଗୁଆ ରହିଛନ୍ତି। ଆମେ ଯଦି ଭୋଟ ପ୍ରତିଶତ ଦେଖିବା, ତେବେ ବିଜେପି ପ୍ରାର୍ଥୀର ଟଙ୍କଧର ତ୍ରିପାଠୀଙ୍କୁ 3238 ଖଣ୍ଡ ଭୋଟ ମିଳିଛି। ସେପରି ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କୁ 5944 ଖଣ୍ଡ ଭୋଟ ମିଳିଛି ଏବଂ କଂଗ୍ରେସ ଯଦି ଦେଖିବା 123 ଖଣ୍ଡ ମାତ୍ର ଭୋଟ ପାଇଛି। ଇଏ ହେଉଛି ପ୍ରଥମ ରାଉଣ୍ଡର ଯାହା ଆସି ଖବର ପହଞ୍ଚୁଛି। ତେବେ ସବିଶେଷ ଯେତେବେଳେ ମଧ୍ୟ ଦିଆଯିବ ଯେ କେଉଁ ପ୍ରାର୍ଥୀ କେତେ ପ୍ରତିଶତ ଭୋଟ ପାଇଛନ୍ତି ଏବଂ ନୋଟାକୁ କେତେ ଯାଇଛି, ସ୍ୱାଧୀନ ପ୍ରାର୍ଥୀ କେତେ ଭୋଟ ପାଇଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଆସିଗଲେ ସ୍ପଷ୍ଟ ହୋଇଯିବ। କିନ୍ତୁ ପ୍ରଥମ ରାଉଣ୍ଡରୁ ଆମେ ଗୋଟିଏ କଥା କହିପାରିବା ଯେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଢେର ଆଗରେ ରହିଛନ୍ତି, 2706 ଖଣ୍ଡ ଭୋଟରେ ରହିଛନ୍ତି। ଏବଂ ଇଏ ଯେଉଁ ଆମେ ଫଳାଫଳ ଦେଖୁଛେ, ଇଏ ହେଉଛି ଝାରସୁଗୁଡ଼ା ସଦରର କିଛି ଅଞ୍ଚଳ ରହିଥିଲା, ଯେଉଁ ବୁଥ ଗୁଡ଼ିକ ଯେଉଁଥିର ଫଳାଫଳ ବର୍ତ୍ତମାନ ସାମ୍ନାକୁ ପହଞ୍ଚିଛି। ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟ ରାଉଣ୍ଡ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଦ୍ୱିତୀୟ ରାଉଣ୍ଡ ମଧ୍ୟ ଝାରସୁଗୁଡ଼ା ସଦରର ଅଧିକାଂଶ ବ୍ଲକରେ ରହିଛି, ତେଣୁ ତାର ମଧ୍ୟ ଫଳାଫଳ କ'ଣ ଆସୁଛି ତାକୁ ଅପେକ୍ଷା ରହିଛି। ଏବଂ ଲକ୍ଷ୍ମୀ, ଦ୍ୱିତୀୟ ରାଉଣ୍ଡ ଗଣତି ମଧ୍ୟ କିଛି ସମୟ ହେଲା ଆରମ୍ଭ ହୋଇଗଲାଣି ଏବଂ ଅଳ୍ପ ସମୟ ମଧ୍ୟରେ ଦ୍ୱିତୀୟ ରାଉଣ୍ଡ ମଧ୍ୟ ଶେଷ ହେବ ଏବଂ ଦ୍ୱିତୀୟ ରାଉଣ୍ଡର ଖବର ମଧ୍ୟ ପହଞ୍ଚିବ।
ନିଶ୍ଚିତ ଭାବରେ ଦ୍ୱିତୀୟ ରାଉଣ୍ଡ ଖବର ମଧ୍ୟ ପହଞ୍ଚିବ, ଆପଣ ନଜର ରଖିଥାନ୍ତୁ ସତ୍ୟଜିତ ପୁରା ଅପଡେଟ୍ ଖବର ଉପରେ। କିନ୍ତୁ ଆଉ ଥରେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯାହା ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନର ଯେଉଁ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଛି, ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଗୁଆ ରହିଛନ୍ତି, 5944 ଖଣ୍ଡ ଭୋଟ ପାଇଛନ୍ତି। ଟଙ୍କଧର ତ୍ରିପାଠୀ 3238 ଖଣ୍ଡ ଭୋଟ ପାଇଛନ୍ତି, ତରୁଣ ପାଣ୍ଡେ 123 ଖଣ୍ଡ ଭୋଟ ପାଇଛନ୍ତି ଏବଂ ପ୍ରଥମ ରାଉଣ୍ଡ ସୁଦ୍ଧା 2706 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଗୁଆ ରହିଛନ୍ତି। ଏବଂ ଆଗକୁ ମଧ୍ୟ ଜଣାପଡ଼ିବ ଯେ ପ୍ରକୃତରେ ରାଉଣ୍ଡ ବାଇ ରାଉଣ୍ଡ ଗଣତି ଚାଲିବ। ଏବଂ ଯେମିତି ଆପଣ ଜାଣିଛନ୍ତି, 14ଟି ଟେବୁଲରେ ବର୍ତ୍ତମାନ ଗଣତି ଚାଲିଛି ଏବଂ 321ଟି ପୋଷ୍ଟାଲ ବ୍ୟାଲଟ ପେପର ଭୋଟ ଗଣତି ସରିଯାଇଛି ଏବଂ 19 ରାଉଣ୍ଡ ଗଣତି ହେବ। ଏବଂ ପ୍ରଥମ ରାଉଣ୍ଡର ଟ୍ରେଣ୍ଡ ଯାହା କହୁଛି, ଦୀପାଳି ଦାସ ବିଜେଡିର ଆଗୁଆ ରହିଛନ୍ତି ଏବଂ ତାଙ୍କ ଖାତାକୁ ଯାଇଛି 5944 ଖଣ୍ଡ ଭୋଟ। ଲଗାତାର ଭାବେ ଆମେ ଦର୍ଶକ ବନ୍ଧୁ ପୁରା ଅପଡେଟ୍ ଖବର, ଟିକନିକ ଅପଡେଟ୍ ଖବର ଆମେ ଆପଣଙ୍କୁ ସବୁଠୁ ଆଗ ପହଞ୍ଚାଇବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇଛୁ ଏବଂ ଜଣାଉଛୁ ମଧ୍ୟ। ଏବଂ ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। କର୍ଣ୍ଣାଟକ ନିର୍ବାଚନ କଥା କୁହନ୍ତୁ ବା ଝାରସୁଗୁଡ଼ା ଉପନିର୍ବାଚନ କଥା କୁହନ୍ତୁ, ସବୁଠୁ ନିର୍ଭୁଲ ତଥ୍ୟ ସଠିକ ଭାବରେ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ପୁରା ଦିନ ତମାମ ନନଷ୍ଟପ୍ କଭରେଜ ମଧ୍ୟ ଜାରି ରଖିଛୁ।
ଏବଂ ୟା ଭିତରେ ଯଦି କହିବା ଲକ୍ଷ୍ମୀ, ଟିକେ ଝାରସୁଗୁଡ଼ା ଉପରେ ଯଦି ଫୋକସ୍ କରିବା, ବର୍ତ୍ତମାନ 23% ଅଗ୍ରିଆ ଭୋଟର ରହିଛନ୍ତି ଝାରସୁଗୁଡ଼ାରେ, ଯେଉଁମାନଙ୍କ ଉପରେ ନଜର ରହିଥିଲା ସବୁ ଦଳର। କିନ୍ତୁ ବଡ଼ କଥା ହେଲା ଝାରସୁଗୁଡ଼ାର ଯେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ, ସିଏ ଅଗ୍ରିଆ ସମାଜରୁ ଆସିଛନ୍ତି, ତେଣୁ କାଳେ ଅଗ୍ରିଆ ସମାଜର ଭୋଟ ତରୁଣ ପାଣ୍ଡେଙ୍କ ଆଡ଼କୁ ମୁହାଇବ, ସେଥିପାଇଁ ଆମେ ଦେଖିଛେ ବିଜେଡିର ଚଳିତ ଥର ରଣନୀତି ବିଶେଷ ଭାବରେ, ଏବଂ ଯେଉଁଥିପାଇଁ କି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଗୁଡ଼ିଏ ଦାବି ଯେତେବେଳେ ଅଗ୍ରିଆ ସମାଜ କରିଥିଲେ, ଏବଂ ସେଇ ଦାବିଗୁଡ଼ିକୁ କେତେ ଦୂର ପୂରଣ କରୁଛନ୍ତି ନବୀନ ପଟ୍ଟନାୟକ ତା ଉପରେ ନଜର ରହିଛି। କିନ୍ତୁ ଏହି ଦାବିଗୁଡ଼ିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି କହିବା ବିଜେଡି ସୁପ୍ରିମୋ ଯିଏକି ନିର୍ବାଚନୀ ବୈତରଣୀ ଚଳିତ ଥର ପାର କରିବାକୁ ଚେଷ୍ଟା କରିଛନ୍ତି, ଏବଂ ଏହି ଅଗ୍ରିଆ ସମାଜର 23% ଭୋଟ ମଧ୍ୟ ଏହି ଝାରସୁଗୁଡ଼ା ଉପନିର୍ବାଚନରେ ଗୁରୁତ୍ୱ ରଖୁଛି। ଲକ୍ଷ୍ମୀ, ଏବଂ ବର୍ତ୍ତମାନ ସମୟରେ ଯଦି ଫଇସଲା କଥା କହିବା, ପ୍ରାରମ୍ଭିକ ଟ୍ରେଣ୍ଡ ଯୋଉ ପ୍ରଥମ ରାଉଣ୍ଡ ଗଣତିର ପରେ ଯୋଉ ଟ୍ରେଣ୍ଡ ଆସୁଛି, ବିଜେଡି ପ୍ରାର୍ଥୀ ଦୀପାଳି ଦାସ 5944 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ଏବଂ ତା ପଛକୁ ରହିଛନ୍ତି ଟଙ୍କଧର ତ୍ରିପାଠୀ ବିଜେପିର 3238 ଖଣ୍ଡ ଭୋଟରେ ଏବଂ ତରୁଣ ପାଣ୍ଡେ କଂଗ୍ରେସର 123 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ଅଛନ୍ତି।
ଏବେ ନେଇଯିବା ଏକ ବ୍ରେକ୍, ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Jharsuguda ଉପନିର୍ବାଚନ ପାଇଁ ଚାଲିଛି କାଉଣ୍ଟିଂ ଏବଂ ବର୍ତ୍ତମାନ ସୁଦ୍ଧା ରହିଛି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ଆଗୁଆ, ମିଳିଛି 5944 ଖଣ୍ଡ ଭୋଟ। ଦ୍ୱିତୀୟରେ ଅଛନ୍ତି ଟଙ୍କଧର ତ୍ରିପାଠୀ ବିଜେପି ପ୍ରାର୍ଥୀ, ମିଳିଛି 3288 ଖଣ୍ଡ ଭୋଟ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.